ପୂର୍ବତନ କଂଗ୍ରେସ ବିଧାୟକ ସ୍ୱର୍ଗତ ଗଙ୍ଗାଧର ମହାପାତ୍ରଙ୍କ ଜୟନ୍ତୀ ସ୍ମୃତି କମିଟି ତରଫରୁ 3 ଦିନ ଧରି ନିଜ ଗ୍ରାମ ସତ୍ୟବାଦୀର ବିଶ୍ୱନାଥପୁର ଓ ପୁରୀ ସଂସ୍କୃତି ଭବନଠାରେ ଗଙ୍ଗାଧର ମହାପାତ୍ରଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ନିଜ ଗ୍ରାମରେ ବିଭିନ୍ନ ସାମାଜିକ ଅନୁଷ୍ଠାନ, କବି, ଲେଖକ ଓ ପ୍ରକାଶକ ଅନୁଷ୍ଠାନଙ୍କ ଦ୍ୱାରା ପୁରୀରେ ପୂର୍ବତନ କଂଗ୍ରେସ ବିଧାୟକ ସ୍ୱର୍ଗତ ମନ୍ତ୍ରୀ ଶ୍ରୀଯୁକ୍ତ ଗଙ୍ଗାଧର ମହାପାତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ପୁରୀ ସଂସ୍କୃତି ଭବନରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ସମର୍ଥ ବର୍ମା ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ସଭାରେ ସ୍ୱର୍ଗତ ମହାପାତ୍ରଙ୍କ ପୁତ୍ର ଓ ପୁତ୍ରବଧୂ ଏବଂ ପରିବାରର ଅନ୍ୟ ସଦସ୍ୟମାନେ ସେଠାରେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
ଉମାବଲ୍ଲଭ ମହାପାତ୍ର।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଛି, ସେ ବିଷୟରେ ଜଣାନ୍ତୁ।
ଆଜି କାର୍ଯ୍ୟକ୍ରମ ହେଉଛି ଗଙ୍ଗାଧର ମହାପାତ୍ର ଯେ ସ୍ୱାଧୀନତା ସଂଗ୍ରାମରେ ସ୍କୁଲରୁ ଯୋଗ ଦେଇଥିଲେ, ପୁରୀ ସହରର ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍ ରହି ପୁରୀର ଡେଭଲପମେଣ୍ଟ ପାଇଁ ସବୁ କାର୍ଯ୍ୟ କରିଥିଲେ। ଗାନ୍ଧୀଘାଟ ବି କରିଥିଲେ, ଗାନ୍ଧୀଙ୍କ ଚିତାଭସ୍ମ ବିସର୍ଜନ କରି ଗାନ୍ଧୀଘାଟ କରିଥିଲେ। ସେଇଠୁ ଆରମ୍ଭ କରି ରାଜନୀତିରେ ବିଭିନ୍ନ ସମୟରେ ରାଜନୀତିରେ ଭାଗ ନେଇ ପୁରୀ ସହର ଡେଭଲପମେଣ୍ଟ, ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ବିପ୍ଳବିକ ପରିବର୍ତ୍ତନ ଆଣିବା ସହିତ ଜଗନ୍ନାଥ ମନ୍ଦିରରେ ହୁଣ୍ଡି ବସିବା ଏବଂ ସଂସ୍କୃତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା ଏବଂ ପୁରୀରେ ଆଇନ କଲେଜ ତିଆରି କରିବାଠୁ ଓଡ଼ିଶାର ସର୍ବାଙ୍ଗୀନ ଶିକ୍ଷା କ୍ଷେତ୍ରରେ ଉନ୍ନତି ଏବଂ ଅନ୍ୟାନ୍ୟ କ୍ଷେତ୍ରରେ, ଟୁରିଜିମ୍ କ୍ଷେତ୍ରରେ ଚିଲିକାକୁ ସଂଯୋଗ କରିବା, କୋଣାର୍କକୁ ସଂଯୋଗ କରିବା, ବିଭିନ୍ନ କାର୍ଯ୍ୟ ଏଠି କରିଥିଲେ। ତାଙ୍କର 2006ରେ ଦେହାନ୍ତ ହେବା ପରେ ଏଠି ତାଙ୍କ ସ୍ମୃତିରେ ଶ୍ରାଦ୍ଧ ଦିବସ 2007ରୁ ପାଳନ ହୋଇ ଆସୁଛି। ଆଜି 16ତମ ଦିବସ।
ଷ୍ଟେଜ୍ ପ୍ରୋଗ୍ରାମ ଅଛି ମହାପାତ୍ରଙ୍କର, ମାନେ କ'ଣ?
16ତମ ଶ୍ରାଦ୍ଧ ଦିବସ।
ସେ ବିଷୟରେ ଟିକେ କୁହନ୍ତୁ।
ଏବେ ଯେଉଁ କହିଲି ତାଙ୍କ